ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଉ ଗୋଟେ ନୂଆ ଟପିକ୍ ନେଇକି ଆପଣମାନଙ୍କ ସହିତ ଆସିଯାଇଛି। ତ ଆଜିର ଟପିକ୍ରେ ଆମେ କଥା ହେବା ଆମ ଆଇବ୍ରୋସ୍କୁ ଆମେ କେମିତି ଲଙ୍ଗ ଆଉ ମୋଟା ବନେଇବା ଆଉ ଆମର I ଲ୍ୟାସେସ୍କୁ। ତ ୱିଣ୍ଟରରେ ଆଉ ଏବେ ଯେଉଁ ସିଜନ୍ ଆସିଲାଣି, ଏସବୁ ଟାଇମ୍ରେ କ'ଣ ହୁଏ ନା, ଆମର ଆଇବ୍ରୋ ଗୁଡ଼ାକ ଅଟୋମେଟିକ୍ ଝଡ଼ିକି ପଡ଼ିଯାଏ, ବହୁତ ପତଳା ହେଇଯାଏ ଆଉ ଆମର I ଲ୍ୟାସେସ୍ ମଧ୍ୟ ଝଡ଼ିଯାଏ। ତ ଯଦି ଆପଣମାନଙ୍କ ବି I ଲ୍ୟାସେସ୍ ବହୁତ ଛୋଟ ଅଛି ବା ଆଇବ୍ରୋ ବହୁତ ପତଳା ଅଛି, ତ ଆଜିର ଏଇ ରେମେଡି ଆପଣମାନେ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ। 7 ଡେଜ୍ରେ ଆପଣମାନେ ରେଜଲ୍ଟ ଦେଖିବାକୁ ପାଇବେ। ତ ଆପଣମାନେ କାଲିର ଭିଡ଼ିଓ ମୁଁ ଦେଖିଛନ୍ତି କି ନାହିଁ? କାଲିର ଗୋଟେ ମୁଁ ଆପଣମାନଙ୍କୁ ୱିଣ୍ଟର ସ୍କିନ୍ ଆଉ ହେୟାର କେୟାର ଗୋଟେ ଭିଡ଼ିଓ ସେୟାର କରିଥିଲି। ମୁଁ ଜଷ୍ଟ ଏବେ ହେୟାର ୱାଶ୍ କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ହେୟାର ସିରିୟସଲି ଏତେ ସିଲ୍କି ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ମାନେ ଗୋଟେ ଭଲ୍ୟୁମ୍ ଗୋଟେ ହେୟାରରେ ଆସିଛି। ତ ଆପଣମାନେ ସେ ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ। ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି ସେ ଭିଡ଼ିଓରେ, ଆପଣମାନେ ସେଇଠି ଯାଇ ମଧ୍ୟ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଆଇବ୍ରୋସ୍କୁ କେମିତି ଅଧିକ ଶୀଘ୍ର ଆମେ ମୋଟା ଆଉ ଘନ ବନେଇବା, କାହିଁକି ନା ଆଇବ୍ରୋ ମୋଟା ଥିଲେ ହିଁ ଆମ ଫେସ୍ରେ ସୁନ୍ଦର ଲାଗେ। ଆଉ ବହୁତ ଜଣଙ୍କର ଆଗକୁ ବାହାଘର ଅଛି। ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି କି ମ୍ୟାମ୍, ମୋର ଆଗକୁ ବାହାଘର ଅଛି, ତ ଆଇବ୍ରୋ ମୋଟା କରିବା ପାଇଁ କିଛି ଗୋଟେ ଇଜି ରେମେଡି କୁହନ୍ତୁ, ବହୁତ ଜଲ୍ଦି ଯେମିତି ହେବ। ତ ଆପଣମାନେ ଆଜିର ଏଇ ରେମେଡି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ୱାନ୍ ୱିକ୍ରେ ରିଜଲ୍ଟସ୍ ମିଳିବ। ତ ଚାଲନ୍ତୁ, ଫଟାଫଟ ବେଶୀ କଥା ନେଇକି ରେମେଡି ଷ୍ଟାର୍ଟ କରିନେବା। ତାପରେ କେମିତି କ'ଣ ଆପ୍ଲାଏ କରିଅଛି, କେତେବେଳେ ଆପ୍ଲାଏ କରିଅଛି, ଏଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିବି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ସର୍ବପ୍ରଥମେ ଗୋଟେ କ୍ଲିନ୍ ବାଉଲ୍ ଦରକାର। ସେଥିରେ ଆମେ ଆଡ଼୍ କରିବା କ୍ୟାଷ୍ଟର ଅଏଲ୍। ତ ଏଇଠି ମୁଁ ଘରେ ତିଆରି ପିଓର କ୍ୟାଷ୍ଟର ଅଏଲ୍ ନେଇଛି, ସେଥିପାଇଁ ଟିକେ ଆପଣମାନେ ଦେଖିପାରିବେ ବହୁତ ଥିକ୍ ଅଛି। ତାପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ପୁରା ଆଡ଼୍ କରିଦେବେ ଏଥିରେ ଆପଣମାନେ। ଆଉ ଦୁଇଟି ଯାକ ଜିନିଷକୁ ଭଲ ଭାବେ ଟିକେ ମିକ୍ସ କରିନେବେ। ଏବେ ଆମର ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଆମେ ଆଡ଼୍ କରିବା, ସେଇଟା ହେଉଛି କ'ଣ ଦେଖିନେବା, ଭ୍ୟାସଲିନ୍। ତ ଆପଣ ସମସ୍ତଙ୍କ ଘରେ ଭ୍ୟାସଲିନ୍ ୱିଣ୍ଟରରେ ଆଭେଲେବଲ୍ ଥାଏ। ତ ଏଇଠି ଆପଣମାନେ ଅଳ୍ପ ଟିକେ ଭ୍ୟାସଲିନ୍ ଆଡ଼୍ କରିନେବେ। ଆଉ ଏବେ ଏଇ ତିନୋଟି ଜିନିଷକୁ ଭଲ ଭାବେ ମିକ୍ସ କରିବେ। ମିକ୍ସ କରିକି ଏଇଟା ଗୋଟେ କ୍ରିମ୍ କନସିଷ୍ଟେନ୍ସି ଆସିଯିବ, ମାନେ ଯେମିତି ନର୍ମାଲ୍ ଗୋଟେ କ୍ରିମ୍ ଆମେ ଲଗାଉ, ସେମିତି ହିଁ ହେଇଯିବ ଏଇଟା ଭଲ ଭାବେ ଆପ୍ଲାଏ କରିସାରିବା ପରେ। ତ ଭଲ ଭାବେ ମିକ୍ସ କରିସାରିବା ପରେ ଦେଖିବେ ଆପଣମାନେ, ଏଇଟା କ୍ରିମ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, କେମିତି କ'ଣ ଆପ୍ଲାଏ କରିବା ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି। ଆଉ ଏଇଟା ଗୋଟେ ପାଖାପାଖି ଗୋଟେ ଟି ସ୍ପୁନ୍ ରେଡ଼ି ହେଇଛି। ତ ଏତିକି ଆପଣଙ୍କର ମିନିମମ୍ ୱାନ୍ ମନ୍ଥ ଆରାଉଣ୍ଡ ଯିବ, କାହିଁକିନା ଏତେ ଅଳ୍ପ ଟିକେ ଟିକେ ୟୁଜ୍ କରାଯାଇଛି, ବେଶୀ ଆମାଉଣ୍ଟ ୟୁଜ୍ କରିବାର ନାହିଁ। ତ ଏଇଠି ଆପଣମାନେ ଟିକେ ହାତରେ ନେଇକିରି ନିଜ ହାତରେ ସର୍କୁଲାର ମୋସନରେ ମସାଜ କରିଦେବେ। ତାପରେ ନିଜ ଆଇବ୍ରୋସ୍ ଉପରେ ଏମିତି ଯେମିତି ଯେଉଁ ଭାବରେ ମୁଁ ଆପଣମାନଙ୍କୁ କରିଛି, ଗୋଲ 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 ସର୍କୁଲାର ମୋସନରେ ଆପଣମାନେ ପୁରା ଆପ୍ଲାଏ କରିବେ। ମାନେ ଫର୍ଷ୍ଟ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ନେବେ, ତାପରେ ପୁଣି ଏଣ୍ଡରୁ ଷ୍ଟାର୍ଟିଂ ପର୍ଯ୍ୟନ୍ତ ନେବେ। ଯେଉଁ ଜାଗାରେ ଆପଣଙ୍କର ମାନେ ଆଇବ୍ରୋ ବହୁତ ପତଳା ଅଛି ବା କମ୍ ଅଛି, ସେ ଜାଗାରେ ଆପଣମାନେ ଟିକେ ଅଧିକ ଟିକେ ଲଗେଇକି ମସାଜ ଭଲ ଭାବେ କରିବେ। ଏମିତି କରିଲେ ଆପଣଙ୍କର ବହୁତ ଶୀଘ୍ର ଆଇବ୍ରୋ ମୋଟା ହେବ, ତା ସହିତ ଆପଣଙ୍କ ଆଇବ୍ରୋ ଗୁଡ଼ାକ ଲମ୍ବା ମଧ୍ୟ ହେବ। ତ ଯଦି ଆପଣଙ୍କର ଆଇବ୍ରୋ ବହୁତ ପତଳା ଅଛି, ତ ଏହି ରେମେଡ଼ିକୁ ଆପଣମାନେ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ, ଦେଖିବେ ଏତେ ବ୍ଲାକ୍ କଲର୍ ମଧ୍ୟ ହେବ, ତା ସହିତ ଆପଣଙ୍କର ବହୁତ ଶୀଘ୍ର ଆଇବ୍ରୋ ମଧ୍ୟ ବଢ଼ିବ। ଏବେ ମୁଁ ଅଳ୍ପ ଟିକେ ନେଇକରି I lashes ଉପରେ ଆଉ ନିଜର ଲୋଅର୍ I lashes ଉପରେ ଆପ୍ଲାଏ କରିନେଉଛି, କାହିଁକି ନା ଫେକ୍ I lashes ଲଗେଇବା ଅପେକ୍ଷା ଭଲ ମୁଁ ଭାବେ କି ନ୍ୟାଚୁରାଲ୍ I lashes ବଡ଼ ବଡ଼ ରହିବା। ତ ସେଥିପାଇଁ ଏଇଟାକୁ ମୁଁ ଲଗେଇକି ଟିକେ I lashes ମୋଟା କରିବାକୁ ଚାହେଁ। ଏମିତି ଭଲ ଭାବେ ଆପ୍ଲାଏ କରିକି ଶୋଇପଡ଼ନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ରେମେଡି ବନେଇବା ଦେଖିଲେ ଆଉ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖିଲି। ତ ଆପ୍ଲାଏ କରି ଆପଣମାନେ ପ୍ରୋସିଜିଅର ଦେଖିଦେଲେ। ତ ସେମିତି ଭାବରେ ଆପଣମାନଙ୍କୁ ଆପ୍ଲାଏ କରିଅଛି। ଆଉ ଏହି ରେମେଡିକୁ ଆପଣମାନେ ରାତି ଟାଇମ୍ରେ ଆପ୍ଲାଏ କରିବେ। ସବୁଦିନ ରାତି ଟାଇମ୍ରେ ଯେଉଁ ନାଇଟ୍ ଟାଇମ୍ ରୁଟିନ୍ ଫଲୋ କରିବା ପରେ, ମାନେ ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି ନାଇଟ୍ରେ, ପୁରା ଫେସ୍ରେ ୟୁଜ୍ କରିସାରିବା ପରେ ଆପଣମାନେ ଏହି ରେମେଡିକୁ ନିଜ ଆଇବ୍ରୋସ୍ରେ ଆଉ I lashes, ମାନେ ଅପର I ଲ୍ୟାସେସ୍ରେ, ଲୋଅର୍ I ଲ୍ୟାସେସ୍ରେ ଭଲ ଭାବେ ଆପ୍ଲାଏ କରିକି ଶୋଇପଡ଼ିବେ। ତାପରେ ମର୍ଣ୍ଣିଂ ଉଠିକି ନର୍ମାଲ ଫେସ୍ ୱାଶ୍ ଯେମିତି କରନ୍ତି, ସେମିତି କରିପାରିବେ। ଯଦି ଆପଣମାନଙ୍କୁ ବହୁତ ଶୀଘ୍ର ନିଜ ଆଇବ୍ରୋସ୍କୁ ଆଉ ଆଇଲାସେସ୍କୁ ବଡ଼ କରିବାର ଅଛି, ତ ଆପଣମାନେ ଆଫ୍ଟରନୁନ୍ରେ ବା ମର୍ଣ୍ଣିଂରେ ଗାଧୋଇ ସାରିବା ପରେ ପୁଣି ଅଳ୍ପ ଟିକେ ନେଇକି, ଯଦି ଆପଣମାନେ ଘରେ ରହୁଛନ୍ତି, ବାହାରକୁ ଯାଉନାହାନ୍ତି, ତ ଏଇ ରେମେଡିକୁ ଅଳ୍ପ ଟିକେ ନେଇକି ଆପ୍ଲାଏ କରିନିଅନ୍ତୁ ଆଉ ଦିନ ସାରା ଏମିତି ଥାଆନ୍ତୁ। ଦେଖିବେ ଆପଣଙ୍କର ବହୁତ ଶୀଘ୍ର I lashes ଆଉ ଆଇବ୍ରୋ ମୋଟା ହେବ। ଯଦି ଆପଣମାନଙ୍କୁ ଟ୍ରଷ୍ଟ ଅଛି ମୋ ଉପରେ, ତ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେମେଡି। ଦେଖିବେ ବହୁତ ଜଲ୍ଦି ଆପଣମାନଙ୍କୁ ରିଜଲ୍ଟସ୍ ମିଳିବ। ମୁଁ ବି ବହୁତ ଦିନରୁ ଟ୍ରାଏ କରୁଛି ଏ ରେମେଡି, ମୋତେ ବହୁତ ବଢ଼ିଆ ବେନିଫିଟ୍ସ ମିଳିଛି, ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ମୋ ସହିତ ଆହୁରି ଅଧିକ କଥା ହେବା ପାଇଁ ଆପଣମାନେ ଜ୍ୟୋତି ଜ୍ୟୋତ୍ସ୍ନାରେ ସର୍ଚ୍ଚ କରିକି ଫଲୋ କରିପାରିବେ। ସେଇଠି ମୁଁ ଆପଣମାନଙ୍କ ସହିତ ଆହୁରି ଅଧିକ କଥା ହେବି। ତା ସହିତ ମୋତେ ଆପଣମାନେ ଟିକଟକ୍ରେ ମଧ୍ୟ ଫଲୋ କରିପାରିବେ ମୋର ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ତ ରହିଲି ଫ୍ରେଣ୍ଡସ୍, ପୁଣି ମିଶିବେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।